ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଗୀତାଞ୍ଜଳି welcome କରୁଛି ମୋ ଚ୍ୟାନେଲ୍ ଗୀତାଞ୍ଜଳି ବ୍ଲଗ୍କୁ। ଆଜି ହେଉଛି ମୁଁ ଏବେ ସକାଳର 12ଟା ହେଇଗଲାଣି। ଆଜି ଏବେ ଭାବିଲି ଲଙ୍ଗ୍ ଭିଡ଼ିଓ ଗୋଟେ ଷ୍ଟାର୍ଟ କରିବି ବୋଲି, ଯେହେତୁ ଆଜି ହଜବେଣ୍ଡଙ୍କର ଫ୍ରେଣ୍ଡଙ୍କର ବାହାଘର ଅଛି। କାଲି ଆମେ ହଳଦୀ ପାଇଁ ଯାଇଥିଲୁ, ତାର ସର୍ଟ ଭିଡ଼ିଓ ଅପଲୋଡ଼ ହେଇସାରିଲାଣି, ଆପଣମାନେ ଯାଇକି ଚ୍ୟାନେଲରେ ଦେଖିପାରିବେ। ତ ଆଜି ରିସେପସନ୍ ବାହାଘର, ତ ସେଥିପାଇଁ ଆମେ ଏବେ ଭୋଜି ଖାଇବା ପାଇଁ ଯିବୁ। ତ ମୁଁ କିଛି ରେଡ଼ି ହେଇନି ଏବେ ପର୍ଯ୍ୟନ୍ତ। ଏବେ ତିତଲି ଏ ଡ୍ରେସ୍ ପିନ୍ଧି ଆଇଲେ। ଆଉ ଟିକେ ଆଗରୁ ତାଙ୍କର ମନ ପୁରା ଦୁଃଖ ଥିଲା, କାହିଁକିନା ଆଉ ଗୋଟେ ଡ୍ରେସ୍ ବାଛିଥିଲେ, ଏଇଟା ତାଙ୍କ ମାମା ପିନ୍ଧେଇ ଦେଲେ ବୋଲି ବେଶୀ ରାଗ ତାଙ୍କର। ଆଉ ଏବେ ଟିକେ ଆସିଛନ୍ତି, ମୁଁ ଯେହେତୁ ଟିକେ ରେଡ଼ି ହେବି, ତାଙ୍କୁ ଟିକେ ବି ରେଡ଼ି କରିଦେଇ। ଆଉ ଏବେ ଗୁଡୁ ରେଡ଼ି ହେଇକି ପଳେଇ ଆସିଲେଣି। ଯେହେତୁ ଆମ ସହିତ ଗୁଡୁ ଯିବେ, ତ ସେଥିପାଇଁ ସେ ରେଡ଼ି ହେଇ ପଳାଇଲେଣି। ମୁଁ କିଛି ରେଡ଼ି ହେଇନି କି ଶାଢ଼ୀ କେଉଁଟା ପିନ୍ଧି କ'ଣ କିଛି କାଢ଼ିନି। ତ ଚାଲନ୍ତୁ, ଏବେ କ'ଣ କ'ଣ ମୁଁ କେଉଁ ଶାଢ଼ୀଟା ପିନ୍ଧି ଯାଉଛି ଆପଣମାନଙ୍କୁ ସେୟାର କରି, ଆଉ କେମିତି କ'ଣ ରେଡ଼ି ହେଉଛି ଆପଣମାନଙ୍କୁ ସେୟାର କରି। ତ ଟିକେ ଭିଡ଼ିଓଟା ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଚାଲନ୍ତୁ, ଲଙ୍ଗ୍ ଭିଡ଼ିଓ ଆଜି ବନା ହେଉଛି। ରେଡ଼ି ହେଇ ପଳେଇ ଆସିଲ? ଏଇଟା ତମ ଡ୍ରେସ୍ କିଏ? ଆଁ, ଓ ନୂଆ ଡ୍ରେସ୍ ପିନ୍ଧିଲନି ନହେଲେ? ଏଇଟା ନୂଆ ଡ୍ରେସ୍ଟା ପୁରୁଣା ଭଳିଆ ଲାଗୁଛି। ହଉ ହଉ, ବଢ଼ିଆ ଦିଶୁଛି। ପ୍ୟାଣ୍ଟଟା ତ ବଢ଼ିଆ ହେଇଛି। ଆଉ ଚାଲ, ଉପରକୁ ଯିବା, ରେଡ଼ି ହବା। ଚାଲ, ଚାଲନ୍ତୁ, ଏବେ ଯିବା ଉପରକୁ ରେଡ଼ି।
ଏବେ ଯେହେତୁ ଗରମ ଦିନ ଚାଲିଛି, ଆଉ ଗରମ ଦିନରେ ମୋର ଏତେ ଝାଳ ହେଉଛି ଯେ ଯାହା ବି ଫେସ୍ରେ ଲଗେଇବି ଝାଳ ଦ୍ୱାରା ପୁରା ବୋହି ଯାଉଛି। ତ ସେଥିପାଇଁ ମୁଁ ଏଠି ଛୋଟ ଫ୍ୟାନ୍ ଧରିକି ଯାହା ଯେମିତି ଟିକେ ଟିକେ ଯାହା ଲଗେଇବା କଥା ଲଗେଇ ଦେଇଥିଲି। ତା ଭିତରେ ଏଠି ମୋର ଲାଷ୍ଟରେ ମୁଁ ଲିପଷ୍ଟିକ୍ ଲଗାଉଥିଲି। ଏବେ ତ ମୁଁ ରେଡ଼ି ହେଇସାରିଲିଣି, ଅଲମୋଷ୍ଟ ଶାଢ଼ୀ ବି ପିନ୍ଧି ସାରିଲିଣି। ଏଠି ଲିପଷ୍ଟିକ୍ ଲଗାଇଲା ପରେ ଏ ଫ୍ୟାନ୍ ବି କାମ କରୁନି, ଏତେ ଜୋରରେ ଗରମ ହେଉଥିଲା ବୋଲି। ତ ତାପରେ ରେଡ଼ି ହେଇସାରିଲା ଭିତରେ ସ୍ୱାମୀ ବି ଅଳ୍ପ ଅଳ୍ପ ରେଡ଼ି ହେଇସାରିଲେଣି। ଆଉ ଏଇଠି ମୁଁ ଲିପଷ୍ଟିକ୍ଟା ଲାଷ୍ଟରେ ହିଁ ଲଗେଇଥିଲି। ତାପରେ ମନେ ପଡ଼ିଲା ହାତରେ ମୁଁ ନେଲ୍ ପଲିସ୍ ଲଗେଇ ନଥିଲି, ତ ଏବେ ମୁଁ ନେଲ୍ ପଲିସ୍ ଲଗାଉଥିଲି। ତା ଭିତରେ ଲାଷ୍ଟରେ ବାକି ଥିଲା, ମୁଁ ଟିକିଲି ଲଗେଇ ନଥିଲି ଆଉ ତା ସହିତ ସିନ୍ଦୁର। ସିନ୍ଦୁରରୁ ମନେ ପଡ଼ିଲା, ଏତେ ଜୋରେ ଖରା ହେଉଥିଲା, ଭାବୁଥିଲି ଲିକ୍ୱିଡ଼ ଲଗେଇ ପକେଇ, କିନ୍ତୁ ମୋତେ ଟିକେ ପାଉଡ଼ର ସିନ୍ଦୁର ବହୁତ ଅଧିକା ଭଲ ଲାଗେ ଲଗେଇବା ପାଇଁ। ତ ମୁଁ ଯେତେବେଳେ ବି ମୋତେ ହେୟାର ଷ୍ଟାଇଲ୍ ବି କିଛି ଅଧିକା ଆସେନି, ସବୁବେଳେ ମୁଁ ଏମିତି ହିଁ ମଝିର ସେଇଟାଟା ବାହାର କରିଦେଇକି ଏମିତି ଚୁଟିକୁ କ୍ଲିପ୍ ପଛଆଡ଼େ ଲଗେଇଦିଏ। ମୋତେ ଆଉ ହେୟାର ଷ୍ଟାଇଲ୍ ଅଧିକ ବି ଇଚ୍ଛା ନାହିଁ। ଆଉ ଏଇଭଳି ହେୟାର ଷ୍ଟାଇଲ୍ କରିକି ଯେତେବେଳେ ମୁଁ ବହୁତ ଲମ୍ବାରେ ସିନ୍ଦୁର ଲଗାଏ, ମୋ ସ୍ୱାମୀ କୁହନ୍ତି, ତୁମେ ବହୁତ ସୁନ୍ଦର ଲାଗ ଆଉ ଭଲ ଦେଖାଯାଅ। ସେଥିପାଇଁ ସବୁ ଫେଷ୍ଟିଭାଲକୁ ମୁଁ ଯେତେବେଳେ ଯାଏ, ମୁଁ ସିନ୍ଦୁର ବି ଏଇଭଳି ହିଁ ଲଗେଇଥାଏ। ଆଉ ଗୋଟେ ବିବାହିତ ନାରୀର ସୌନ୍ଦର୍ଯ୍ୟ ସିନ୍ଦୁର ଲଗାଇଲା ପରେ ବହୁତ ଅଧିକା ସୁନ୍ଦର ଲାଗେ। ତ ସେଥିପାଇଁ ମୁଁ ବହୁତ ଲମ୍ବାରେ ସିନ୍ଦୁର ଲଗେଇକି ରେଡ଼ି ହେଇକି ଯାଇଥିଲି।
ଏବେ ପୁରା ରେଡ଼ି ପଳେଇ ଆସିଲିଣି। ମୁଁ ରେଡ଼ି ହେଇ ପଳେଇ ଆସିଲି ଆଉ ସ୍ୱାମୀ ବି ପିନ୍ଧିଛନ୍ତି ମୋ ଡ୍ରେସ୍, ମୋ ଶାଢ଼ୀ। ତାଙ୍କର ମୋର ପୁରା ମ୍ୟାଚିଂ ମ୍ୟାଚିଂ। ବୋଉ, ନନା, ହୁଡୁ, ତିତଲି ସମସ୍ତେ ପଳେଇଲେଣି ଭୋଜି ଖାଇବା ପାଇଁ। କାଳିଆ ସମସ୍ତେ ପଳେଇଲେଣି। ଆଙ୍କେ କ'ଣ ଆଙ୍କର କିଏ ଫ୍ରେଣ୍ଡ ଆସିବେ, ତ ସେଥିପାଇଁ ସବୁ ସାଙ୍ଗସାଥିକୁ ଜଗିଛନ୍ତି। ଏବେ ଗିଫ୍ଟଟା ଆଣିଲେ? ଗିଫ୍ଟଟା ତଳୁ ଆଣିଦେଇଛ ଏ। ଆଉ ଏବେ ହେଲାଣି ଘଣ୍ଟେ ଅଧେ। ହଁ, ଏଇଟା ଭଲ ଅଛି। ଆଉ ଆମ ସ୍ୱାମୀ ଚୁଜ୍ କରୁଛନ୍ତି ଆହୁରି ଏମିତି। ଆଉ ମୋ ଶାଢ଼ୀ ଏଇଟା ଦେଖିଥିବେ ଆପଣମାନେ। ଆଉ ଚୁଡ଼ି, ଶାଢ଼ୀ ମ୍ୟାଚ୍ କରି ଚୁଡ଼ି ପିନ୍ଧିଦେଲି। କେମିତି ହେଇଛି ଚୁଡ଼ିଟା? ଯେହେତୁ ମୋ ପାଖରେ ଟିକେ ଭାଓଲେଟ୍ କଲର୍ ପୁରା ମ୍ୟାଚିଂ ଭାଓଲେଟ୍ ନଥିଲା, ଅଳ୍ପ ଥିଲା ପୁରା, ସେଥିପାଇଁ ଭିତରେ ମୁଁ ଗୋଲ୍ଡେନ୍ ଦେଇଦେଲି ଆଉ ସବୁ ଏମିତି ପିନ୍ଧିଦେଇଛି ଟିକେ ଟିକେ। ଆଉ ତ ଭୋଜି ଖାଇବାକୁ ଯିବା। ବାହାରେ ଜୋରରେ ଖରା ହେଉଛି, ଏ ଟାଇମ୍ଟା ଖରା ହେଉଛି, ତାପରେ ଆଫ୍ଟରନୁନ୍ ଘଣ୍ଟେ ଅଧେ 2ଟା ବେଳୁ ପୁରା ବର୍ଷା ଜୋରରେ ହେଉଛି। ଦେଖିବା ଆଜି କ'ଣ ହେଉଛି କ'ଣ। ତ ଚାଲନ୍ତୁ, ଭୋଜିରେ କ'ଣ କ'ଣ ହେଇଛି ଆପଣମାନଙ୍କୁ ସେୟାର କରି, ଆଉ କେମିତି କ'ଣ ହେଉଛି ରିସେପସନ୍ରେ ଦେଖିବା। ଚାଲନ୍ତୁ। ଏବେ ପୁରା ଏତେ ଖାଇଲେ ଯେ, ଏତେ ଖାଇଲେ ଯେ ପୁରା ହାଲିଆ ହେଇକି ଆସିକି ବସି ପଡ଼ିଛନ୍ତି। ମୁଁ କହିଥିଲି ମୋ ସାଙ୍ଗରେ ଯିବେ, ମୁଁ କହିଥିଲି ମୋ ସାଙ୍ଗରେ ଯିବେ ଆଉ ମୋର କିଛି ଭିଡ଼ିଓ ବନେଇଦେ ଆଉ ମିଶିକି ଖାଇ ଆସିବା। ସିଏ ଗୁପଚୁପ ଆଇସ୍କ୍ରିମ୍ ଦେଖି ଫାଷ୍ଟ ପୁରା ପଳେଇଛନ୍ତି, ଖାଇ ଆଇ ପୁରା ହାଲିଆ ହେଇକି ବସିଛନ୍ତି। ଆଉ ଆମର ଭିଡ଼ିଓ କିଏ ବନେଇଦେବ ଯଦି ଗୁଡୁ ଯିବେନି ହେଲେ? କିଏ ବନେଇବ? ଦାଦା ଆଉ ମିଶିକି 2 ଜଣ ଯାକ। ତ ଏମିତି କଥା। ଆଉ ତ ମୁଁ ପୁରା ରେଡ଼ି ହେଇଗଲି, ଏଇଟା ବସିଛି। ମୋତେ ନେବେ।
ତ ରିସେପସନ୍ ପାଖକୁ ଆମେ ପଳେଇ ଆସିଲୁଣୁ। ଏବେ ଆମେ ଗିଫ୍ଟ ଦେବାର ଥିଲା, ତ ସେଥିପାଇଁ ଏଠି ମୋର ସ୍ୱାମୀ ଟିକେ ଭିଡ଼ିଓ ବନେଇ ଦେଉଥିଲେ। ଏତେ ଝାଳ ଗରମ ଭିତରେ, ତ ଭାବିଲୁ ପ୍ରଥମେ ଗିଫ୍ଟ ଦେଇ ସାରିଲା ପରେ ଆମେ ସବୁ ଭୋଜି ଖାଇବୁ ବୋଲି। ସେ ଉପରକୁ ଯାଇକି ସେମାନଙ୍କ ସହିତ ଟିକେ ଫଟୋ ଭିଡ଼ିଓ ବନେଇ ସାରିଲା ପରେ ଗିଫ୍ଟ ଦେଇକି ଆମେ ଆସିଥିଲୁ ଭୋଜି ଖାଇବା ପାଇଁ ବୋଲି।
ତ ଭୋଜି ଖାଇକି ଜଷ୍ଟ ଏବେ ପହଞ୍ଚିଲୁ। ଆଉ ବାହାରେ ଦେଖନ୍ତୁ ଏବେ ଜୋରରେ କେମିତି ବର୍ଷା ହେଉଛି। ସ୍ୱାମୀ ଆମର ଆସିନାହାନ୍ତି, କିନ୍ତୁ ବର୍ଷା ହଠାତ୍ରେ ବର୍ଷା ହେଇଗଲା।
ଭୋଜିରେ ଯେହେତୁ କ୍ଷୀରି ଖିଆ ହେଇନଥିଲା, ତା କ୍ଷୀରି ଆସିଛି ଆମ ପାଇଁ। ଖ ଖ, ଏଠି ମୋବାଇଲ କାଣେ? ହଁ, ଦେଖୁଛ କାଣେ କି? କାଲି ହଁ, ଏଇଠି ବସିଛନ୍ତି ତିତିଲି।
ଗୋଟେ କରେ। ଝିଅକୁ ମୋବାଇଲ ଦେଲେ ତାକୁ ଭିଡ଼ିଓ କଲେ ସେ କିଛି ନାହିଁ।
ତମକୁ ଯଦି ଇଚ୍ଛା ନାହିଁ ଭିଡ଼ିଓ କଲେ ମୋବାଇଲ ଧରିବାର, ମୋବାଇଲ ଧର ନ।
ଆ ପାଖକୁ ଆସ।
ତାକୁ ଜବର ଭୋକ।
ଆଇଁଷ ଦେଲେ ସେ ଖଲି ଦବ, ଦି ବେଲା ଦବ ବୋଲେ 3 କପ୍ ହବ। ଆଇଁଷ ଅଧ ବେଲା ହବ।
କ'ଣ କ'ଣ?
କ'ଣ ଗୋଟେ କହିଲେ?
ଛଅଟା ଦିଅ ମୋତେ, ଯୋଉ ତମ ପ୍ଲେଟ୍ ଆଣ। ଆଣିବ ବୋଧେ ତାଙ୍କୁ। ନିଅ।
ସନ୍ଧ୍ୟାବେଳେ ଟିକେ ବର୍ଷା ପାଗ ଥିଲା, ତ ବାହାରୁ କିଛି ଜଳଖିଆ ଅଣା ହେଇଥିଲା। ଯେହେତୁ ଖଡ଼ୁ ଅଣା ହେଇଥିଲା, ମୋତେ ଖଡ଼ୁ ଏତେ ଆଉ ପସନ୍ଦ ହେଉନି ଖାଇବା ପାଇଁ, ଯେହେତୁ ବାରମ୍ବାର ଖାଇ ଖାଇ। ପିଲାମାନେ ଥିଲେ ତ ସମସ୍ତେ ସେମାନେ ଖାଇଲେ। ମୁଁ ଏତିକି ହିଁ ହାଫ୍ ଖାଇସାରିଲା ପରେ ସେମାନଙ୍କୁ ଦେଇଦେଲି ଖାଇବା ପାଇଁ। ତାପରେ ଶିବା ବି ଆସିଥିଲେ, ଏମାନେ ସମସ୍ତେ ମିଶିକି ଖାଇ ଦେଇଥିଲେ ସନ୍ଧ୍ୟାବେଳର ଯାହା ଯାହା ସ୍ନାକ୍ସ ଅଣା ହେଇଥିଲା। ତାପରେ ଏଠି ମୁଁ ରାତିର ଡିନର୍ ପ୍ରିପାରେସନ୍ କରୁଥିଲି, ଯେହେତୁ ରୁଟି ସହିତ ପୋଟଳ ଆଳୁ ଭଜା ହେବ। ତାପରେ ସ୍ୱାମୀ ଏଠି ବରାତରେ ବି ଯିବାର ଥିଲା, ତ ଜଲ୍ଦି ଜଲ୍ଦି ରୋଷେଇ କଲା ପରେ ସେ ଡିନର୍ କରିକି ପ୍ରୋସେସନ୍ରେ ଯାଇଥିଲେ। ତାପରେ ମୁଁ ଡିନର୍ କରିକି ଆସିଯାଇଥିଲି ରୁମ୍କୁ। ଆଜିର ଭିଡ଼ିଓଟା ଏପର୍ଯ୍ୟନ୍ତ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖାବା ଆଉ ଗୋଟେ ବ୍ଲଗ୍ରେ।